ଭାଇଚାରାର ନିଦର୍ଶନ ଦୟଣା ଚୋରି ମେଲଣ। ପୁରୀ ଜିଲ୍ଲା ଡେଲାଙ୍ଗର ଘୋରଡିଆରେ ଅନୁଷ୍ଠିତ ଦୟଣା ଚୋରି ମେଳଣରେ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ଗାଁର ରାଧାମୋହନ ଦେବ ଏବଂ ରାଧାକାନ୍ତ ଦେବଙ୍କୁ ଏଠି ଗାଁରେ ପରିକ୍ରମା କରାଇଥାନ୍ତି। ତାପରେ ମେଲଣ ପଡ଼ିଆକୁ ଅଣାଯାଇଥାଏ। 1400 ଖ୍ରୀଷ୍ଟାବ୍ଦରୁ ଚାଲି ଆସୁଛି ଏହି ମେଲଣ। ତେବେ ସ୍ୱତନ୍ତ୍ର ଭାବରେ ଏକ ପରମ୍ପରା ଏଠି ଦେଖିବାକୁ ମିଳିଥାଏ, ତାହା ହେଲା ତଗା। ଏକ ଗୁଆ ଗଛରେ ଏହାକୁ ନିର୍ମାଣ କରାଯାଇଥାଏ। ଗାଁର ପ୍ରତ୍ୟେକ ସାହିରୁ ମେଢ଼ ବାହାରିଥାଏ।
ଯେ ପାଖାପାଖି 400-500 ବର୍ଷର ପରମ୍ପରା ଏଇଟା, କିନ୍ତୁ ଗଜପତିଙ୍କଠୁ ଏ ପରମ୍ପରା ଆରମ୍ଭ ହୋଇଛି। ତାଙ୍କରି ଖଞ୍ଜାପଟାରେ ପରମ୍ପରା ଚାଲିଛି। ଆପଣଙ୍କର ଦେଖିବେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରକାର ଜାତିର ଲୋକ ଅଛନ୍ତି ଏବଂ ବିରାଟ ବଡ଼ ଗାଁ ଘୋରଡ଼ିଆ। ଦାଣ୍ଡର ଲମ୍ବା ପାଖାପାଖି 5 କିଲୋମିଟର ଏବଂ ଏଥିରେ ପ୍ରତି ଦାଣ୍ଡରେ ମଝିରେ ମଝିରେ ସବୁ ସାହି ଅଛି। ବହୁତ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗଳି ଅଛି। ଏଠି ସମସ୍ତେ ଭାଇଚାରାରେ ଏକାଠି ମିଶିକି ଯାତ୍ରା କରନ୍ତି।
ଆପଣମାନେ ତ ଦେଖୁଛନ୍ତି, ଦିଅ ଉଭୟ ଦୁଇଟା ମଠର ଦୁଇ ଜଣ ଦିଅ ଉପରେ ଏଠାରେ ରହୁଛନ୍ତି ଏବଂ ତଗା ଭାଡ଼ି ଏଠାରୁ ଆରମ୍ଭ କରି ଏଠି ସମସ୍ତେ ଏ ମେଳଣ ପଡ଼ିଆରେ ମେଳଣରେ ଉପସ୍ଥିତ ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବଟିକି ପାଳନ କରାଯାଉଛି। ଆଉ
ଖାସ୍ କରି ଆମର ତଗା ହେଉଛି ଘୋରଡ଼ିଆ ପ୍ରସିଦ୍ଧ। ଆଉ ଏଠି ସବୁ ଗାଁରୁ, ସବୁ ସାହିରୁ ଭାଡ଼ି ଆସନ୍ତି ଏବଂ ଯେଉଁ ଚତୁର୍ଦ୍ଦଶୀ ରାତିରେ ଆମର ଜମିଲା ରାତିରେ ବହୁ ଆଡ଼ମ୍ବରରେ ହୁଏ ଏବଂ ଜଣା ଚୋରିକି ଯାଆନ୍ତି ଠାକୁର। ଆଉ ଜଣା ଚୋରିରେ, ଜଣା ଚୋରି ବାରିରେ ଠାକୁର ହାତୀ ଏବଂ ମୟୂର ଆଉ ସବୁ ଦେବାଦେବୀ ମୂର୍ତ୍ତି ଏବଂ ଘୋଡ଼ା ଆଉ ବଗ, ଏମିତି ଅଷ୍ଟସଖୀ ସବୁ ଆସନ୍ତି ମୂର୍ତ୍ତି। ଆଉ
ବର୍ତ୍ତମାନ ଘୋରଡ଼ିଆ ହେଉଛି କୁଞ୍ଜ, ଦି କୁଞ୍ଜ, ରାଧାକାନ୍ତେ ରାଧାମୋହନେ। ବଡ଼ ଭାଇ ହେଲେ ରାଧାକାନ୍ତେ, ସାନ ଭାଇ ହେଲେ ରାଧାମୋହନେ। ଦିଙ୍କର ହେଉଛି ଚତୁର୍ଦ୍ଦଶୀ, ଆମର ହେଉଛି ହିଙ୍ଗୁଳା ଯାତ୍ରା, ଦଣ ଚୋରି। ତେଣୁକରି ତାଙ୍କର ହେଉଛି ଯାତ୍ରା, ବଡ଼ ପର୍ବ ତାଙ୍କର ହେଉଛି ଆମର ରାଧାକାନ୍ତଙ୍କର, ରାଧାମୋହନଙ୍କର। ତାପରେ ବହୁ ବହୁ ଠାକୁର ଆସନ୍ତି ଏଠି, ଆମର ହନୁମାନ ଆସନ୍ତି, ବଗ ଆସନ୍ତି। ତାପରେ କେତେ ଭାଡ଼ି ସବୁ ଆସେ, ସବୁ ପିଲାମାନେ ସବୁ ବଡ଼ ବଡ଼ ଭାଡ଼ି କରିକି ଆଣନ୍ତି।
ଘୋରଡ଼ିଆ ତ ଆମ ଡେଲାଙ୍ଗ ଏରିଆର ପ୍ରସିଦ୍ଧ ପର୍ବ ଏଇଟା। ଏଠି ସବୁ ସଖୀ କୁଣ୍ଡେଇମାନଙ୍କର ଯାତ୍ରା ହୁଏ। ବହୁତ ଆଡ଼ୁ ବହୁତ ଲୋକ ଏଠିକି ଆସନ୍ତି ଦେଖିବା ପାଇଁ। ରାଧାକୃଷ୍ଣଙ୍କ ପାଇଁକା ଏ ପର୍ବଟି ପାଳନ କରାଯାଏ ଏଠି।